ଆଉ ତା ପୂର୍ବରୁ ଆଉ ଗୋଟିଏ କଥା, ଇଏ ଏକ୍ସରସାଇଜ ପୂର୍ବରୁ ନିହାତି 3 କିଲୋମିଟର କି 5 କିଲୋମିଟର ବ୍ରିସ୍କ ୱାକ୍ ହେବା ଉଚିତ, ବଡି ୱାର୍ମ ହେବା ଉଚିତ। ଆମେ ହେଇପାରିଛି ବା ହେଇନି, ଆମେ ଧରି ନିଆଯାଉ କି ଆମେ ବ୍ରିସ୍କ ୱାକ୍ କରି ବର୍ତ୍ତମାନ ଏକ୍ସରସାଇଜ ପାଇଁ ରେଡି ଅଛେ, ଠିକ୍? ଓକେ। ସର୍ବପ୍ରଥମେ
ସେଥିରେ ସବୁ ଭାଲ୍ଭ ଗୁଡ଼ା ଖରାପ ହେଇଯାଏ। ମାଇଟ୍ରାଲ ଯେତେ ସବୁ ହାର୍ଟ ଭାଲ୍ଭ ଅଛି, ସେଟା ଖରାପ ହୁଏ। ତା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଚିକିତ୍ସା ରହିଛି। ପିଲା ହେଲେ ତା ପାଇଁ ଚିକିତ୍ସା ରହିଛି। ଯେଉଁମାନେ 15ରୁ 20 ବର୍ଷ ପଛକୁ ତାର ହାର୍ଟ ପଡ଼ୁଛି, ରିମାଟିକ୍ ଫିଭର ହେଇକି ସେଟା ହେଇପାରିବ। ଧୀରେ ଧୀରେ ଯେଉଁ ଡାଇବେଟିସ୍, ତାକୁ କଣ୍ଟ୍ରୋଲ କରିବା ଦରକାର। ଯଦି ଆଉ ସ୍ମୋକ୍ କରୁଛି, ତାକୁ ଛାଡ଼ିଦେବା ଦରକାର। ଯଦି କୋଲେଷ୍ଟ୍ରଲ ଲେଭେଲ ବଢ଼ୁଛି, ତାକୁ କମ୍ କରିବା ଦରକାର। ଏଗୁଡ଼ା ସବୁ କମ୍ କଲେ ହିଁ ତାକୁ ପ୍ରିଭେଣ୍ଟ କରିହେବ। ଯଦି ଆଟାକ୍ ହେଲା, ତା ପାଇଁ ଏଇଟା ସବୁଠୁ ପାଖ ହସ୍ପିଟାଲ ପୁରୀଠୁ ଆରମ୍ଭ କରି ଏପର୍ଯ୍ୟନ୍ତ ୱିକେଷ୍ଟ ଯେଉଁଠି।
ନମସ୍କାର, ମୁଁ ଡାକ୍ତର ବିଶ୍ୱରଞ୍ଜନ ଜେନା, ସିନିୟର କାର୍ଡ଼ିଓଲୋଜିଷ୍ଟ, ସନସାଇନ ହସ୍ମିଟାଲ, ଭୁବନେଶ୍ଵର। ୱାର୍ଲଡ ହାର୍ଟ ଡେ ଉପରେ ଆମେ ଯାହା ଆମର ମୋଟୋ ରହୁଛି ଯେ ୱାର୍ଲଡ ହାର୍ଟ ଡେ କାହିଁକି ଆମେ ଅର୍ଗାନାଇଜ୍ କରୁଛୁ। 2000 ମସିହାରୁ ଏଇଟା ଷ୍ଟାର୍ଟ କରାହେଇଥିଲା। ତ ସବୁବେଳେ ଲୋକଙ୍କୁ ସଚେତନ କରିବା ପାଇଁ, ହାର୍ଟ ହେଲ୍ଥ ବିଷୟରେ ସଚେତନ କରିବା ପାଇଁ ୱାର୍ଲଡ ହାର୍ଟ ଡେ କରାଯାଇଥାଏ। ତ ଲୋକଙ୍କୁ ସଚେତନ କ'ଣ ପାଇଁ କରାଯିବା ଦରକାର ଯେ ଆମେ କେମିତି ରୋଗକୁ ପ୍ରିଭେଣ୍ଟ କରିପାରିବା। ମାନେ ଥରେ ହାର୍ଟ ଆଟାକ୍ ହେଉଛି କି ହାର୍ଟ ଫେଲିୟର ହେଉଛି, ତାପରେ ତା'ର ଟ୍ରିଟମେଣ୍ଟ ଅଲଗା। କିନ୍ତୁ ଯଦି ଆମେ ସେଇଟା ହେବାରୁ ପ୍ରିଭେଣ୍ଟ କରିପାରିବା, ତାହେଲେ ଆମେ ନିଶ୍ଚିନ୍ତ ଭାବରେ ଦୀର୍ଘ ଜୀବନ ଏବଂ ସୁଖମୟ ଜୀବନ ଯାପନ କରିପାରିବା। ତ ପ୍ରିଭେଣ୍ଟିଭ୍ ହାର୍ଟ ହେଲ୍ଥ ପାଇଁ mainly World Heart Day organize କରାଯାଇଥାଏ। ତ ପ୍ରିଭେନ୍ସନ୍ କେମିତି କରିବେ ଆପଣ, ପ୍ରିଭେନ୍ସନ୍ର ତରିକା କ'ଣ ବା ତା'ର ଟିପ୍ସ ଗୁଡ଼ିକ କ'ଣ? ହେଲ୍ଦି ଖାଇବେ, ରେଗୁଲାରଲି ଏକ୍ସରସାଇଜ୍ କରିବେ, ଷ୍ଟ୍ରେସ୍କୁ ମ୍ୟାନେଜ୍ କରିବେ, ସ୍ମୋକିଂ, ଆଲକୋହଲ ଏଇ ଯେଉଁ ଗୁଡ଼ିକ ରହିଛି ୟାକୁ ଆଭଏଡ଼ କରିବେ। ଆପଣ ୱାର୍କ ପ୍ଲେସ୍ରେ ଆପଣଙ୍କର ଡେଲି ଜୀବନରେ ଯେଉଁ ଷ୍ଟ୍ରେସ୍ ରହୁଛି ତାକୁ ମ୍ୟାନେଜ୍ କରିବେ। ତ ଭଲ ଖାଇବା, ଏକ୍ସରସାଇଜ୍ କରିବା। ଯଦି ଆପଣଙ୍କର ଅଲରେଡ଼ି ହାର୍ଟ ପ୍ରୋବ୍ଲେମ୍ ଅଛି ବା ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି କି ଅଲରେଡ଼ି ହାର୍ଟ ପ୍ରୋବ୍ଲେମ୍ ଅଛି, ଯଦି ମେଡ଼ିସିନ ଖାଉଛନ୍ତି, ତାହେଲେ ରେଗୁଲାରଲି ଚେକଅପ୍ କରାଇବା ଏବଂ ଔଷଧ ନିୟମିତ ସେବନ କରିବା। ଆମର ଯେଉଁ ଔଷଧ ଖାଇବା ପରେ ବି ଯଦି ଆମର ଯେଉଁ ଟାର୍ଗେଟ୍ ଗୁଡ଼ିକ ରହୁଛି, ଯେମିତି ଡାଇବେଟିସ୍ରେ ମୋର ସୁଗର ଲେବୁଲ୍ କେତେ ରହିବା ଦରକାର, ବ୍ଲଡ଼ ପ୍ରେସର ଲେବୁଲ୍ କେତେ ରହିବା ଦରକାର, ମୋର କିଡ଼ନୀ ଫଙ୍କସନ୍ ଠିକ୍ ଅଛି ନା ନାହିଁ, ତ ଯେଉଁ ଟାର୍ଗେଟ୍ ଗୁଡ଼ିକ ରହୁଛି ଆମେ ଟାର୍ଗେଟ୍ ଆଚିଭ୍ କରୁଛେ କି ନାହିଁ ସେଇଟା ବି ଜାଣିବା ଦରକାର। ଯେମିତିକି ଟାର୍ଗେଟଟା ହାର୍ଟ ହେଲ୍ଥ ପାଇଁ ୟୁଜୁଆଲି ଇଣ୍ଡିଭିଜୁଆଲାଇଜ୍ ହେଇଥାଏ, ମାନେ ପ୍ରତ୍ୟେକ ଲୋକ ପାଇଁ ଟାର୍ଗେଟ୍ ଭ୍ୟାଲୁଟା ଅଲଗା। ସପୋଜ୍ ଏକ୍ଜାମ୍ପଲ୍ ଦେବି, ଜଣଙ୍କର ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି, ମାନେ ତା'ର ବ୍ଲଡ଼ ପ୍ରେସରର ଟାର୍ଗେଟ୍ ଅଲଗା। ଯଦି ଜଣଙ୍କର କେବଳ ବ୍ଲଡ଼ ପ୍ରେସର ଅଛି କିନ୍ତୁ ଡାଇବେଟିସ୍ ନାହିଁ, ତା'ର ଟାର୍ଗେଟ୍ ଅଲଗା। ତ ତେଣୁକରି ଆପଣଙ୍କୁ ଡାକ୍ତରଙ୍କ ସାଙ୍ଗରେ ଡିସ୍କସ୍ କରିବାକୁ ପଡ଼ିବ ଯେ ଆପଣଙ୍କର ଟାର୍ଗେଟ୍ କେତେ। HbA1c ଯେମିତି ୟୁଜୁଆଲି ଆମେ 7 ପର୍ଯ୍ୟନ୍ତ ରଖିଥାଉ। ଯଦି କେବଳ ଡାଇବେଟିସ୍ ଅଛି, ତାହେଲେ ତା'ର ଟାର୍ଗେଟ୍ ବ୍ଲଡ଼ ପ୍ରେସର ଥାଏ 130/80। ଯଦି ଆପଣଙ୍କର କୋଲେଷ୍ଟ୍ରଲ୍ ଅଛି, LDL cholesterol, ଯେଉଁଟାକି ବ୍ୟାଡ୍ କୋଲେଷ୍ଟ୍ରଲ୍ କହନ୍ତି। କୋଲେଷ୍ଟ୍ରଲ୍ ଦୁଇ ପ୍ରକାର, ଗୁଡ୍ କୋଲେଷ୍ଟ୍ରଲ୍, ବ୍ୟାଡ୍ କୋଲେଷ୍ଟ୍ରଲ୍। ତ LDLଟା ହେଉଛି ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ହାର୍ଟ ହେଲ୍ଥ ପାଇଁ। ତ LDL ଯେତେ କମ୍ ରହିବ, ଆପଣଙ୍କ ହାର୍ଟ ସେତେ ହେଲ୍ଦି ରହିବ। ତ ବର୍ତ୍ତମାନ ପାଇଁ LDLଟାକୁ ଆମେ ବର୍ତ୍ତମାନ ଟାର୍ଗେଟ୍ କଲେଣି ଯେ ଯଦି ଡାଇବେଟିସ୍ ଅଛି ତାହେଲେ 50 ତଳକୁ ମଧ୍ୟ ନେବା ଦରକାର। ତ ଏଇଟା କହିବା ମାନେ ହେଉଛି ଆପଣ ନମ୍ବର ଜାଣିବାକୁ ପଡ଼ିବ ଯେ କେଉଁ ନମ୍ବର ଆପଣଙ୍କୁ ଆଚିଭ୍ କରିବାର ଅଛି, କେଉଁ ଟାର୍ଗେଟ୍ ଆପଣଙ୍କୁ ଆଚିଭ୍ କରିବାର ଅଛି। ତ ଆପଣ ଭଲ ଖାଇବେ, ହେଲ୍ଦି ଖାଇବେ, ଏକ୍ସରସାଇଜ୍ ରେଗୁଲାରଲି କରିବେ, ମଡ଼ରେଟ୍ ଏକ୍ସରସାଇଜ୍ କରିବେ, ବେଶୀ ହେଭି ଏକ୍ସର୍ସନ୍ ନାହିଁ, ମଡ଼ରେଟ୍ ଏକ୍ସରସାଇଜ୍ କରିବେ, ସ୍ମୋକିଂ ପରିତ୍ୟାଗ କରିବେ। ଯଦି ଅଲରେଡ଼ି ରୋଗ ଅଛି ତାହେଲେ ମେଡ଼ିସିନ ଠିକ୍ ଭାବରେ ସେବନ କରିବେ ଏବଂ ଡାକ୍ତରଙ୍କ ପରାମର୍ଶ ଅନୁସାରେ ମେଡ଼ିସିନ ଖାଇବେ। ଓଭର the counter ଆଜିକାଲି ବହୁତ ଗୁଡ଼ିଏ ଆପଣ ଆଡ଼ଭର୍ଟାଇଜମେଣ୍ଟ ଦେଖିବେ, ବଡ଼ ବଡ଼ ପେପରରେ ମଧ୍ୟ ବାହାରୁଛି, ମୁଁ ନାଁ କହିବିନି, ବଟ୍ ଷ୍ଟିଲ୍ ଯେ ଏଇ ମେଡ଼ିସିନରେ ଡାଇବେଟିସ୍ କ୍ୟୁର୍ ହେଇଯିବ, ଏଇ ମେଡ଼ିସିନରେ ବ୍ଲଡ଼ ପ୍ରେସର କ୍ୟୁର୍ ହେଇଯିବ। ମଡ଼ର୍ଣ୍ଣ ସାଇନ୍ସରେ ସେମିତି କୌଣସି ଏଭିଡେନ୍ସ ନାହିଁ ଯେ କ୍ୟୁର୍ ହେଇଯିବ। ଆପଣ ରୋଗ ଗୁଡ଼ିକ କଣ୍ଟ୍ରୋଲ କରିପାରିବେ। କଣ୍ଟ୍ରୋଲ କରିବା ପାଇଁ ହେଲେ ଆପଣଙ୍କୁ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଔଷଧ ଖାଇବାକୁ ପଡ଼ିବ। ଓଭର the counter ମୁଁ ଗୋଟେ ରୋଗର ଡାଇବେଟିସ୍ ଅଛି, ଜଣଙ୍କ ନାଁ ଦେଇଦେବି ମଧୁମାରି, ତ ମଧୁମାରିକି ନେଇକି ଯଦି ମୁଁ ଖାଇଲି ତ ସେଇଟା କେତେ ଇଫେକ୍ଟିଭ୍ ହେବ ତା'ର କୌଣସି ଗ୍ୟାରେଣ୍ଟି ନାହିଁ। ସେଗୁଡ଼ିକ ଆପଣ କରିପାରିବେ, ଯେମିତି ଆମେ କହୁଛୁ କଲରା ରସ ପିଇଲେ ସୁଗର କମିଯିବ, ସେଗୁଡ଼ାକ କେତେଟା ମିଥ୍ ରହିଛି। ବଟ୍ ଆମେ କହିବା ମାନେ ଏଇଆ, କେଉଁଟା ମିଥ୍ କେଉଁଟା ଫ୍ୟାକ୍ଟ ଆପଣ ଜାଣିବା ଉଚିତ। ଆଉ ଡିଜିଟାଲ ମିଡ଼ିଆକୁ ୟୁଜ୍ କରନ୍ତୁ, ସେଥିରୁ ଆପଣ ବହୁତ ସମୟରେ ଆଉ ପ୍ରପର୍ ସାଇଟ୍କୁ ଯାଇ ଚେକ୍ କରିବେ, ଯେମିତି WHOର ସାଇଟ୍ ରହିଛି ବା ଆମେରିକାନ୍ ହାର୍ଟ ଆସୋସିଏସନ୍ର ସାଇଟ୍ ରହିଛି ବା କାର୍ଡ଼ିଓଲୋଜି ସୋସାଇଟି ଅଫ୍ ଇଣ୍ଡିଆର ସାଇଟ୍ ରହିଛି। ତ ସେଇ ସାଇଟ୍ରେ ଆପଣ ଅଥେଣ୍ଟିକ୍ ଆଡ଼ଭାଇସ୍ ପାଇବେ। ତ ସେଇ ସାଇଟ୍କୁ ଯାଇକି ଆପଣ ଦେଖନ୍ତୁ ଯେ ହାର୍ଟ ହେଲ୍ଥ ପାଇଁ କ'ଣ କରିବା ଉଚିତ। ତ ଡିଜିଟାଲ ମିଡ଼ିଆକୁ ବି ୟୁଜ୍ କରିବେ, ତା ଦ୍ୱାରା ଆପଣ ଦୀର୍ଘମୟ ଜୀବନଯାପନ କରିପାରିବେ। ଧନ୍ୟବାଦ।
Shwetank Das, Chief Consultant, Cardiothoracic Surgery, Sunshine Hospital. ହୃଦବକ୍ଷ ଶଲ୍ୟ ବିଭାଗ ଯାହାକୁ କୁହାଯାଏ ବା ଯାହାକୁ open heart surgery common ଟର୍ମିନୋଲୋଜିରେ କୁହାଯାଏ।
ସୋ ଓପନ୍ ହାର୍ଟ ସର୍ଜରୀ ଆପଣମାନେ ଜାଣିଥିବେ, bypass surgery, valve replacement surgery, ହାର୍ଟର ଭିତରେ ହେଉଥିବା ଟ୍ୟୁମରର ସର୍ଜରୀ ଏବଂ ଛୁଆମାନଙ୍କର ଜନ୍ମଗତ ସମସ୍ୟାର ସର୍ଜରୀ, ଏଇସବୁ ଅପରେସନ୍ସ ଆମେ ସନସାଇନ୍ ହସ୍ପିଟାଲରେ କରୁଛୁ। ଆଣ୍ଡ ଏଇ ବର୍ଷର ଯେଉଁ ସ୍ଲୋଗାନ ରହିଛି ୱାର୍ଲଡ ହାର୍ଟ ଡେ ଅବସରରେ 2023ର, "Use heart to know heart", ମାନେ ଆପଣମାନେ ହୃଦୟକୁ ୟୁଜ୍ କରନ୍ତୁ ନିଜ ହୃଦୟ ବିଷୟରେ ଜାଣିବା ପାଇଁ। ଆମେମାନେ ଦେଖୁଛୁ ଯେ ପର୍ଟିକୁଲାରଲି ଓଡ଼ିଶାରେ ସଚେତନତାର ଅଭାବ ରହିଛି ଆଣ୍ଡ ଲୋକମାନେ ଯେଉଁ ଆସୁଛନ୍ତି ଆମ ପାଖକୁ, ସେମାନେ ବହୁତ ଲେଟ୍ରେ ପହଞ୍ଚୁଛନ୍ତି ଏବଂ ଯେଉଁ କଣ୍ଡିସନ୍ସରେ ଆମକୁ ଅସୁବିଧା ହେଉଛି ଚିକିତ୍ସା କରିବା ପାଇଁ। ଆଣ୍ଡ ଯେଉଁ ଲୋକମାନେ ସଠିକ୍ ସମୟରେ ଆସି ପହଞ୍ଚୁଛନ୍ତି, ସେମାନଙ୍କ ରୋଗର ସଠିକ୍ ନିରୂପଣ ମଧ୍ୟ ହୋଇପାରୁଛି ଏବଂ ତା'ର ଅପରେସନ୍ ମଧ୍ୟ ଅର୍ଲି ହେଇପାରୁଛି, ଯେଉଁଥିରେ ରିସ୍କ ମଧ୍ୟ କମ୍ ରହୁଛି।
ସାର୍, ଦେଖିବା ଯେ ଯେଉଁ ଆଗାମୀ ଯୁବପିଢ଼ି ରହୁଛନ୍ତି, ତାଙ୍କ ପାଇଁ ସଜେସନ୍ କ'ଣ ରହିବ ଏ ହୃଦଘାତ ନେଇ?
କରେକ୍ଟ। ତ ବର୍ତ୍ତମାନ ଯଦି ଆପଣ ଦେଖିବେ, କୋଭିଡ଼ ସମୟରେ ବା କୋଭିଡ଼ ପରେ ଲୋକଙ୍କର ଯଦି ୱାର୍କିଂ ଷ୍ଟାଇଲ୍ ଦେଖିବେ, ଲାଇଫ୍ ଷ୍ଟାଇଲ୍ ଦେଖିବେ, ତାହେଲେ ସେଡେଣ୍ଟାରୀ ଲାଇଫ୍ ଷ୍ଟାଇଲ୍ ରହୁଛି, ବସିକି କାମ କରିବାର ଅଭ୍ୟାସ ରହୁଛି। ତ ବସିକି କାମ କରିବା ଦ୍ୱାରା କ'ଣ ହୁଏ ବା ଅତ୍ୟଧିକ ଷ୍ଟ୍ରେସ୍ ନେବା ଦ୍ୱାରା କ'ଣ ହୁଏ, ରାତିରେ ନିଦର ଅଭାବ ରହୁଛି, ଯାହାଫଳରେ କ'ଣ ହେଉଛି କି ଆମ ଭିତରେ ଯେଉଁ ବଡ଼ିର ହରମୋନ୍ର ବାଲାନ୍ସ ରହୁଛି, ସେଇଟା ମଧ୍ୟ ଏପଟ ସେପଟ ହେଉଛି, ଯାହାଫଳରେ ଆମର ଷ୍ଟ୍ରେସ୍ ହରମୋନ୍ସ ରିଲିଜ୍ ହେଉଛି ଆଣ୍ଡ ସେଇଟା ହାର୍ଟ ପାଇଁ କ୍ଷତିକାରକ। ଏଇଟା ହେଉଛି ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ଆପଣ ଯଦି ଲାଇଫଷ୍ଟାଇଲ୍ ଦେଖିବେ, ତାହେଲେ ସ୍ମୋକିଂ। ଆଜିକାଲି କୌଣସି ଟିକିଏ ଷ୍ଟ୍ରେସ୍ରେ ଆମେ ୟୁଜୁଆଲି ଟବାକୋ ଚୁଇଂ ବା ଗୁଟଖା ସେବନ ଏବଂ ତମ୍ବାକୁ ସେବନ ବା ଯେଉଁ ସ୍ମୋକିଂ କହୁଛେ ଆମେ, ଏଇଟା ଗୋଟେ ଫ୍ୟାସନ୍ ହେଇଗଲାଣି, ଷ୍ଟାଇଲ୍ ହେଇଗଲାଣି, ଗୋଟେ ଷ୍ଟାଟସ୍ ସିମ୍ବଲ୍ ହେଇଗଲାଣି। ଆପଣ ଯଦି ଆଜିକା ଡେଟ୍ରେ କୌଣସି କଲେଜକୁ ଯିବେ, ତାହେଲେ ସେ କଲେଜରେ ଆପଣ ଦେଖିବେ ୟଙ୍ଗ ପିଲାମାନେ କାଫି ସ୍ମୋକିଂରେ ଇନଭଲ୍ଭ ରହୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କୁ କିଛି ଅସୁବିଧା ହେଉଛି ବା ପ୍ରୋବ୍ଲେମ୍ ହେଉଛି, ସେମାନେ କହୁଛନ୍ତି କି ଆମେ ସ୍ମୋକିଂ ଛାଡ଼ି ଦେଇଛୁ। ଆଜିକା ଡେଟ୍ରେ ଆମ ପାଖରେ ଯେତେବେଳେ ରୋଗୀମାନେ ପହଞ୍ଚନ୍ତି, ସେମାନେ କହନ୍ତି ଆମେ କଲେଜ ଟାଇମ୍ରେ ବିଡ଼ି ପିଉଥିଲୁ ବା ସ୍ମୋକ୍ କରୁଥିଲୁ, ବଟ୍ ଆମେ 15 ବର୍ଷ ହେଲାଣି, 20 ବର୍ଷ ହେଲାଣି ଛାଡ଼ି ଦେଇଛୁ। କିନ୍ତୁ ଆପଣମାନେ ମନେ ରଖନ୍ତୁ ବା ଜାଣି ରଖନ୍ତୁ ଯେ ଆପଣଙ୍କର 20 ବର୍ଷ ତଳେ ଯେଉଁ ଯଦି ସ୍ମୋକିଂ ଆପଣ 20ଟି ଲେଖେ ସିଗାରେଟ୍ ପ୍ରତ୍ୟେକ ଦିନ ସ୍ମୋକ୍ କରିଥିବେ for 10 years, then in that case ଆପଣଙ୍କର ବହୁତ ଅଧିକ ପରିମାଣର ଚାନ୍ସ ରହିଛି କି ଆପଣ 50 ବର୍ଷରେ ବା 60 ବର୍ଷରେ ଯେତେବେଳେ ପହଞ୍ଚିବେ, ସେତେବେଳେ ଆପଣଙ୍କୁ ହାର୍ଟ ଆଟାକ୍ ହେବାର ସମ୍ଭାବନା ରହିଛି। ତେଣୁ ଆଗାମୀ ଯୁବପିଢ଼ିଙ୍କ ପାଇଁ ମୋର ସଜେସନ୍, ଆଡ଼ଭାଇସ୍ ଏହା ରହିବ ଯେ ଆପଣଙ୍କ ଲାଇଫଷ୍ଟାଇଲ୍ ପରିବର୍ତ୍ତନ କରନ୍ତୁ, କିଛି ଏକ୍ସରସାଇଜ୍ କରନ୍ତୁ, କିଛି କ୍ୟାଲୋରିଜ୍ ବର୍ନ କରନ୍ତୁ, ବସି ରହିବାର କାମ କରିବାର ଯେଉଁ ଅଭ୍ୟାସ ରହିଛି ସେଟାକୁ ବଦଳାନ୍ତୁ ଏବଂ ପ୍ରତ୍ୟେକ ଯେଉଁ ଗୁଗୁଲରେ ହେଉ କିମ୍ବା ବହୁତ ଗୁଡ଼ାଏ ୱେବ୍ ଚ୍ୟାନେଲ୍ସ ଗୁଡ଼ାକରେ ଆପଣ ବିଭିନ୍ନ ପ୍ରକାର ଏକ୍ସରସାଇଜ୍, ଏରୋବିକ୍ ଏକ୍ସରସାଇଜ୍ର ମାଧ୍ୟମ ରହିଛି, ସେଇଟା କରନ୍ତୁ। ଖାଦ୍ୟପେୟରେ ଯେଉଁ ଫାଷ୍ଟ ଫୁଡ଼୍ ବା ଜଙ୍କ ଫୁଡ଼୍, ସେଇଟାକୁ ଆଭଏଡ଼ କରନ୍ତୁ। ଏକ ନିୟମିତ ଖାଦ୍ୟ ପ୍ରଣାଳୀ ଅବଲମ୍ବନ କରନ୍ତୁ ଏବଂ ତା ସହିତ ସ୍ମୋକିଂ, ଟବାକୋ ଚୁଇଂ ଏଟାକୁ ନିହାତି ଭାବେ ବନ୍ଦ କରନ୍ତୁ। ଏବଂ ତା ସହିତ ଆଉ ଗୋଟେ କହିବି, ଆଜିକାଲି ଦୁନିଆରେ ଦେଖାଯାଉଛି ଯେ ୟଙ୍ଗ ଏଜ୍ରେ ଡାଇବେଟିସ୍ ମେଲାଇଟସ୍ ବା ଡାଇବେଟିସ୍ ଭଳିଆ ରୋଗ ଦେଖାଯାଉଛି। ଡାଇବେଟିସ୍ ଗୋଟେ ମୁଖ୍ୟ କାରଣ ହାର୍ଟ ଆଟାକ୍ର ଏବଂ ଯଦି ଆପଣଙ୍କୁ ଓଜନ କମିଯାଉଛି କିମ୍ବା ବହୁତ ଅତ୍ୟଧିକ ଝାଳ ବାହାରୁଛି କିମ୍ବା ବାରମ୍ବାର ପରିସ୍ରା ହେଉଛି, ତାହେଲେ ଇମିଡ଼ିଏଟଲି ଆପଣ ସୁଗାର ଟେଷ୍ଟ କରିଦେବା ଦରକାର। ଯଦି ଆପଣଙ୍କ ଫ୍ୟାମିଲିରେ କାହାକୁ ଡାଇବେଟିସ୍ ଅଛି, ଆପଣଙ୍କୁ ମଧ୍ୟ ଡାଇବେଟିସ୍ ହେବାର ସମ୍ଭାବନା ରହିଛି। ଆଣ୍ଡ ଆପଣ ଦେଖିବେ ଯେ ମୁଖ୍ୟ ହାର୍ଟ ପ୍ରୋବ୍ଲେମର ସବୁଠୁ ବଡ଼ କାରଣଟା ହେଉଛି ଡାଇବେଟିସ୍। ଯଦି ଆପଣଙ୍କୁ ଡାଇବେଟିସ୍ ଅଛି, sugar control is very important and ସେଟାକୁ ଅଣଦେଖା କରନ୍ତୁ ନାହିଁ। ଆଣ୍ଡ ମ୍ୟାକ୍ସିମମ୍ ଟାଇମ୍ରେ ଯାହା ମୋର ଏକ୍ସପିରିଏନ୍ସ କହୁଛି ଯେ ମ୍ୟାକ୍ସିମମ୍ ଟାଇମ୍ରେ ଲୋକମାନେ କହୁଛନ୍ତି ଆମକୁ ତ ଆଗରୁ ଡାଇବେଟିସ୍ ନଥିଲା ଆଣ୍ଡ ଏବେ ଆମକୁ ଡାଇବେଟିସ୍ ବାହାରିଛି। କଥା ସେମିତି ନୁହଁ, ଡାଇବେଟିସ୍ଟା ସାଙ୍ଗେ ସାଙ୍ଗେ ବାହାରେନି। ଡାଇବେଟିସ୍ ବାହାରିବା ପାଇଁ ଟାଇମ୍ ଲାଗେ ଆଣ୍ଡ ତା ପାଇଁ ଜେନେଟିକ୍ସ ମଧ୍ୟ ରେସ୍ପନ୍ସିବଲ୍। ସୋ ଏଇସବୁ କାରଣ ଗୁଡ଼ାକ ଯଦି ଧରାଯିବ, ତାହେଲେ ଆଗାମୀ ଯୁବପିଢ଼ିଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବା ହୃଦରୋଗ ଜନିତ ସମସ୍ୟା ଡେଫିନେଟଲି ଭାବେ କମିବ। ଆଣ୍ଡ ଏହା ହିଁ ମୋର ସଜେସନ୍ ବା ଆଡ଼ଭାଇସ୍ ଏଇ ୱାର୍ଲଡ ହାର୍ଟ ଡେ 2023 ପାଇଁ।